ହାଇ ଫ୍ରେଣ୍ଡସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜି ଆମେ କ'ଣ ଦେଖିବା ନା, ଏମିତି ଆମକୁ କିଛି ନମ୍ବର ଦେଇଥିବ, ହେଲା, ଇନଷ୍ଟାଣ୍ଟ ଆମେ ତାର କାଲକୁଲେସନ କରିବା, ତାର ଲ.ସା.ଗୁ. ବାହାର କରିବା। ଲ.ସା.ଗୁ. ବା LCM କେମିତି ବାହାର କରିବା ନା, ଇନଷ୍ଟାଣ୍ଟ ହେଲେ ଦେଖିକି ଏ କ୍ୱେଶ୍ଚନ ଦେଖିଦେବା ଆମେ। 2 ଅଛି, 4 ଅଛି, 8 ଅଛି, 16 ଅଛି, କିଛି କରିବାର ନାହିଁ, ଏ ଆନ୍ସର ଅଛି 16। ଏଟା 3 ଅଛି, 15 ଅଛି, 10 ଅଛି, 30 ଅଛି, ଏ ଆନ୍ସର କିଛି କରିବାର ନାହିଁ, 10, ଇଏ ଆନ୍ସର ଆସିଲା 30। ଏଟା ଅଛି 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, 12 ଅଛି, ତାର ଆନ୍ସର କିଛି ବାହାର କରିବା ଦରକାର ନାହିଁ, ଇଏ ଡାଇରେକ୍ଟ ଆନ୍ସର ଆସିବ 120। ଏଠି ସେମିତି ଅଛି 5 ଅଛି, 7 ଅଛି, 14 ଅଛି, 35 ଅଛି, 35, 7, 14 ଅଛି, ଏଟା କଟିଗଲା, ଆଜି 70। ମୁଁ ଇନଷ୍ଟାଣ୍ଟ ମୁହେଁ ମୁହେଁ କଲି ଯେମିତି, ଆଜି ତୁମକୁ ବର୍ତ୍ତମାନ ଶିଖେଇବି ବର୍ତ୍ତମାନ ମୁହେଁ ମୁହେଁ କେମିତି କରିବା। ଏଇଠି ଲକ୍ଷ୍ୟ କର, ପ୍ରଥମ କ୍ୱେଶ୍ଚନରେ କ'ଣ ଅଛି ନା 2 ଅଛି, 4 ଅଛି, 6 ଅଛି, 8 ଅଛି। ତାହେଲେ ତ ମୋର ଲ.ସା.ଗୁ. ପଚାରିଛି, ମୁଁ କ'ଣ କରିବି ଡାଇରେକ୍ଟ ନା ଦେଖ 2, 4, 6, 8 ଅଛି। ଦେଖ, ମୁଁ ସବୁଠୁ ବଡ ସଂଖ୍ୟାଟାକୁ ଲକ୍ଷ୍ୟ କରିବି, କେତେ? 16 ଅଛି। 16 ଦ୍ୱାରା ଏଇଟା ଛିଡି ଯାଉଛି, 8 ଛିଡି ଯାଉଛି, ତେଣୁ ମୁଁ 8କୁ କାଟିଦେଲି, କିଛି କରିବା ଦରକାର, 8କୁ ଡାଇରେକ୍ଟ କାଟିଦେଲି। 4 ବି ଛିଡି ଯାଉଛି 16ରେ, ତେଣୁ 4କୁ କାଟିଦେଲି। 16 ଛିଡି ଯାଉଛି 2, ତାକୁ କାଟିଦେଲି, ତେଣୁ ଯାହା ରହିଲା 16 ରଖିଦେଲି। ଓକେ, ବର୍ତ୍ତମାନ ସେଠି ଲକ୍ଷ୍ୟ କର 30, 10, 15, 3 ଅଛି, ତେଣୁ 30 ସବୁଠୁ ବଡ ଅଛି, ତାକୁ ଲକ୍ଷ୍ୟ କରିବି। 10 ଛିଡିବ ତା ସହିତ, ତେଣୁ 10 ମୁଁ କାଟିଦେଲି। ଓକେ, ବର୍ତ୍ତମାନ ତା 15 ଅଛି, 15 ଦୁଣେ 30, ତେଣୁ ଇଏ ବି କଟିଲା। 3 10 30, ତେଣୁ 3 ବି କଟିଲା, ତେଣୁ ୟାର ଆନ୍ସର ଅଛି 30। ହେଲା, ଏଠି ଲକ୍ଷ୍ୟ କର କଣ ଅଛି ନା 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, 12 ଅଛି। ହେଲା, ମୁଁ ପ୍ରଥମେ 12କୁ ଲକ୍ଷ୍ୟ କରିବି। ହେଲା, 12କୁ ଲକ୍ଷ୍ୟ କଲେ ମୋର କିଏ କଟିଯିବ ନା 2 16 12 କଟିଯିବ, 2 କଟିଲା, 6 କଟିଲା, 4 3 12 କଟିଯିବ। ହେଲା, ସେଭଳିଆ ବର୍ତ୍ତମାନ ଏଇ 12କୁ ଲକ୍ଷ୍ୟ କଲି, ଆଉ ଏମାନେ କେହି କଟିଲେ ନାହିଁ। ହେଲା, ବର୍ତ୍ତମାନ ଏଠି ସବୁ 8, 10, 12 ଏଇ ତିନିଟା ମୋର ମୂଳ କଥା ଲକ୍ଷ୍ୟ କରିଲା। 8, 10, 12 ଲ.ସା.ଗୁ. ବାହାର କରିବା, ଏତେର ବାହାର କରିବା ଦରକାର ନାହିଁ, ଏତିକିରେ ହିଁ ବାହାର କରିବା, ଯେତିକି ଲସ୍ ଆସିବ ଏ ଟୋଟାଲ ଲସ୍ ସେତିକି ଆସିବ। ହେଲା, ବର୍ତ୍ତମାନ ମୁଁ ଲସ ବାହାର କରିଦଉଛି। ଯଦି ମୁଁ ଏଠି 4 ପକେଇଦେଲି, 4 2 ପକେଇଲି, ଏଠି କେତେ ଆସିବ ନା ଆସିବ 4 5 6, ପୁଣି 2 ପଡ଼ିଲା, 2 5 3, ତାହେଲେ 5 3 15 ଦୁଣେ 30 ଦୁଣେ 60 ଦୁଣେ 120। ଏଇଟା ଘର 5 ଅଛି, 7 ଅଛି, 15 ଅଛି, 35 ଅଛି, 14 ଅଛି, 35 ଅଛି। ହେଲା, ମୁଁ ବର୍ତ୍ତମାନ 5 ହଉଛି, ମୁଁ 35 ଲକ୍ଷ୍ୟ କଲି, 35 ହେଲା କେତେ ଆସିବ ନା 5 ସତା 35, ତେଣୁ ମୁଁ ବାଗେ 5 କାଟିଦେଲି, 7 7 5 ବି କଟିଗଲା, ଏଠି ଆସିଗଲା 14 ଆଉ 35, ତେଣୁ ମୁଁ 14 35 କେବଳ ଲସ ବାହାର କରିବି, ଯେତିକି ଆସିବ ସେଟା ମୋର ଲ.ସା.ଗୁ. ମୁଁ ପକେଇଲି କଣ ନା 7, 7 ଦୁଣେ 14, 7 ପଞ୍ଚା 35, ତାହେଲେ 5 ଦୁଣେ 10, ସତା 70 ଆସିଲା। ନେକ୍ସଟ କଥା ଲକ୍ଷ୍ୟ କର କଣ କ୍ୱେଶ୍ଚନ ଅଛି ନା 5 ଅଛି, 15 ଅଛି, 20 ଅଛି, 30 ଅଛି। ଏଇ ଲକ୍ଷ୍ୟ କର 5ର 5 ଓ 20 ଆସିଯାଉଛି, କଣ 20ଟା ଏଠି ଛିଡି ଯାଉଛି 5ରେ, ତ ମୁଁ ଡାଇରେକ୍ଟ 5 କାଟିଦେଲି। 15 ଦୁଣେ 30 ଆସିଯାଉଛି, ତ 15 ଡାଇରେକ୍ଟ କାଟିଦେଲି, 20 30 ହେଲା। 20 30 ଲକ୍ଷ୍ୟ କର, ଇଏ ଦି ଜଣ ପରସ୍ପର ଲସ୍ କଣ ହଉନାହାନ୍ତି, ମୌଳିକ ସଂଖ୍ୟା ହଉନାହାନ୍ତି। ଯଦି ହଉଥାନ୍ତେ ମୁଁ ଏଠି ଗୋଟେ କଣ କରିବି ଲକ୍ଷ୍ୟ କର, ଏଇଥିରେ ଗୋଟେ କିଛି ନା କିଛି ଗୋଟେ ଗୁଣିବି, ଏମିତି ଛୋଟିଆ ସଂଖ୍ୟା ଗୁଣିବି ଯେମିତି ଏଇଟା ଆମର ପହଞ୍ଚି ପାରୁଥିବା ଦରକାର, ଇଏ ବି ଛିଡିବା ଦରକାର। ମୁଁ ଯଦି ଏଠି 2 ଅଛି ତ ମୁଁ 2 ଗୁଣିଦେବି, 3 ଦୁଣେ 6 ଆସିବ, 60 ଆସିବ। ହେଲା, ନହେଲେ ମୁଁ ଏମିତି ତାକୁ ଚାହିଁଲେ ବି କାଲକୁଲେସନ କରିପାରିବି, 20 ଆଉ 30ର ବାହାର କରିପାରିବି। 10 ପକେଇଦେଲି, ହେଲା 2 3, 3 ଦୁଣେ 6 ଦଶା 60। ହେଲା, ବର୍ତ୍ତମାନ ଠିକ ଅଛି, 5 5 ଅଛି, 15 ଅଛି, 20 ଅଛି, 40 ଅଛି, 5 15 ଅଛି। ମୁଁ ବର୍ତ୍ତମାନ ଦେଖ, ଯଦି ମୁଁ ଲକ୍ଷ୍ୟ କରିବି 40କୁ, କହିଥିଲି ସବୁଠୁ ବଡ ଲକ୍ଷ୍ୟ କରିବ, 40 ଲକ୍ଷ୍ୟ କରି, 40 ଲକ୍ଷ୍ୟ କଲେ ଦେଖ 20 ଦୁଣେ 40 ଆସିଯାଉଛି, ସେଭଳିଆ 5 ଦୁଣେ କେତେ 5ର ଆସିଯାଉଛି, 5 ଅଷ୍ଟା 40, ତେଣୁ ମୋର ରହିଲା କେତେ 15 40। ବର୍ତ୍ତମାନ 15 40ର ଲସ ବାହାର କରି ଲେଖିବା ଦରକାର। ମୁଁ 15 40 ଯେତେବେଳେ ପକେଇବି, ମତେ 5 ପକେଇଦେଲି, 5 5 5 3 15 ଆସିଗଲା, ଏଇଟା 5 ଅଷ୍ଟା 40 ଆସିଗଲା। ତାହେଲେ 8 5 40, 8 5 40, 4 3 12, 120 ଆସିଗଲା। ହେଲା, ଏଇଠି ଲକ୍ଷ୍ୟ କରେ କ୍ୱେଶ୍ଚନ କଣ ଅଛି ନା ଏଇଟା 8 ଅଛି, 5 ଅଛି, 2 ଅଛି, ତେଣୁ ମୁଁ କଣ କରିବି, ବଡ ସଂଖ୍ୟାର 8, ତେଣୁ ଲକ୍ଷ୍ୟ କଲି 2 ଦ୍ୱାରା ଛିଡା ହଉଛି, 2 2 4 8, ତେଣୁ 2 ଡାଇରେକ୍ଟ କାଟିଦେଲି। କଥା ହେଲା 8 5, ମୋର କିଛି କରିବା ଦରକାର ନାହିଁ। ଦେଖ ଏଟା ମୌଳିକ ସଂଖ୍ୟା ଗୋଟେ ଅଛି ମାନେ ଆଉ ଗୋଟେ ଡାଇରେକ୍ଟ ଗୁଣିଦେବି। ହେଲା, ଯଦି ଏଠି ଲକ୍ଷ୍ୟ କର ଏଠି କଣ ଅଛି ନା 10 20 30 40, ମୁଁ ବଡ ସଂଖ୍ୟା ଲକ୍ଷ୍ୟ କଲି 40ରେ ଦେଖ 20 ଛିଡୁଛି, 20 ଦୁଣେ 40, ତ 10 ବି ଛିଡୁଛି, 10 40, ତେଣୁ ବର୍ତ୍ତମାନ 30 ଅଛି, 40 ଅଛି। ହେଲା, 30 40ର ଲସ ଦରକାର। ମୁଁ କଣ କରିବି କହିଥିଲି ଯୋଉ ବଡ ସଂଖ୍ୟାରେ ଅଛି ୟାରି ସହିତ ଟାଲି କରିବାକୁ ଚେଷ୍ଟା କରିବି। ଏଠି ଦେଖ 3 ଅଛି, ତେଣୁ ମୁଁ 3 ଯଦି ଗୁଣି ଦଉଛି, 4 3 12 ଆସିବ, 120। ଏହାର ମଧ୍ୟ ଲସ ଆସିବ କେତେ? 120। ବର୍ତ୍ତମାନ ଆଉ ଗୋଟେ କଥା ଲକ୍ଷ୍ୟ କର, ଧର କ୍ୱେଶ୍ଚନ ଅଛି 15 17 ଦେଖ, ଏଭଳିଆ କ୍ୱେଶ୍ଚନ ଯେତେବେଳେ ପାଇବ, କିଛି କରିବା ଦରକାର ନାହିଁ। ଦେଖ, ମୁଁ ସବୁ କଣ କହିଥିଲି? ବଡ ସଂଖ୍ୟାଟାକୁ ଲକ୍ଷ୍ୟ କରିବ। ବଡ ସଂଖ୍ୟା 30 ଅଛି, ତେଣୁ ମୁଁ ଏଠି ତାକୁ ଛିଡିବାକୁ ଚେଷ୍ଟା କରିବି। ଦେଖ, 15 ଦୁଣେ 30 ଅଛି, ତେଣୁ ଇଏ କଟିଲା। ଆଉ ଯେତିକି ଅଛି ତାକୁ ତା କଣ କରିବ? ଏ ଦେଖ, ଏଟା ଗୋଟେ ମୌଳିକ ସଂଖ୍ୟା ଆସିଗଲା। ମୌଳିକ ସଂଖ୍ୟା ଆସିଗଲା, ଏଇ ଯୋଉ କଥାଟା କହିଥିଲି ମନେ ରଖିଥିବ। ତେଣୁ ମୌଳିକ ସଂଖ୍ୟା ଆସିଗଲା ମାନେ 30, 17ଟା ମୌଳିକ ସଂଖ୍ୟା ଜାଣିଛ ତ? 17 ମୌଳିକ ଜାଣିଛ, କଣ କରିବ? 17ଟା ମୌଳିକ ଜାଣିଛ ତ? ହେଲା, ଜାଣିଛ, ତାହେଲେ କଣ କରିବ ନା ଡାଇରେକ୍ଟ ମୁଁ କଣ କରିବି ନା 30ରେ 17 ଗୁଣିବି। ହେଲା, 17 ଇଣ୍ଟୁ 30 କେତେ ଆସିବ? 510। ଆମେ ବର୍ତ୍ତମାନ ଦେଖିଲେ କଣ ନା ଲ.ସା.ଗୁର ସର୍ଟ ଟ୍ରିକ୍। ବର୍ତ୍ତମାନ ଦେଖିବା ଲ.ସା.ଗୁର କନସେପ୍ଟ କଣ। ବର୍ତ୍ତମାନ ଧର ଆମକୁ ପଚାରିଛି 2, 6 ଆଉ 3 ର ଲ.ସା.ଗୁ ବାହାର କରିବା ପାଇଁ। ହେଲା, ବର୍ତ୍ତମାନ ଦେଖ, 2ର ଯେତେବେଳେ ମତେ ପଚାରିଛି 2 ଆଉ 6 ଆଉ 3 ର ଲ.ସା.ଗୁ, ଲ.ସା.ଗୁ ମାନେ କଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ କଣ? 2ର ଗୁଣିତକ କିଏ କିଏ ନା 2, 4, 6, 8, 10, 12, 14, 16, 18, 20, 22, 24 ଚାଲିଲା ଏମିତିଆ। ସେଇଭଳିଆ 6ର ଆସିବ କେତେ? 6, 12, 18, 24, 30, 36, 42, 48, 54, 60, 66 ଏମିତି ଚାଲିଲା। ସେଭଳିଆ ଆସିବ 3 କେତେ ନା 3, 6, 12, 18 ଏମିତି ଚାଲିଲା, କଣ୍ଟିନ୍ୟୁ କଲା। ବର୍ତ୍ତମାନ ଦେଖିଲେ ଏଙ୍କର ସାଧାରଣ ଗୁଣିତକ କଣ? ସାଧାରଣ ଗୁଣିତକ ଆଗେ କିଏ ଦେଖିବା। ସାଧାରଣ ଗୁଣିତକ ଗୁଡା କିଏ କିଏ? ଦେଖ, ସାଧାରଣ ଗୁଣିତକ କିଏ ଆସିବେ ନା ଇଏ ପ୍ରଥମେ ଆସିବ, ୟାର 6 ଆସିଯିବ, ତିନି ଜଣଙ୍କର 6 ଆସିଗଲା ପ୍ରଥମ ସାଧାରଣ ଗୁଣିତକ। ତାପରେ ଆସିଯିବ କେତେ ନା 12 ଆସିଯିବ। ଏଠି 12 ଅଛି, ଏଠି 12 ଅଛି, ଏଠି 12 ଅଛି। ତାପରେ ଏଠି ଅଛି 18, 18, 18 ଆସିଗଲା। କିନ୍ତୁ ସବୁଠୁ ଯୋଉଟା ସାନ, ସବୁଠୁ ସାନ କିଏ ନା ୟାଙ୍କ ଭିତରେ 6, ତେଣୁ ସେଇଟା ଲଘିଷ୍ଠ, ସେଇଟା ସବୁ ଲଘିଷ୍ଠ ଆସିଲା ସେଇ ଟର୍ମଟା ଏଇଠି। କ୍ଲିୟର? ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ, ତାକୁ ଆମେ ଇଂଲିଶରେ କଣ କହନ୍ତି ନା LCM, list common multiple. ହେଲା, ଭାବୁଛି ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଯାଇଥିବ। ହେଲା, thank you.